ଗୁରୁଦେବ, ଗୁରୁପତି, କି ନିମନ୍ତେ ଡକାଇଲ ଭାଇ ମୋତେ?
ଭାଇ ଧର୍ମଦେବ, ବହୁଦିନ ପଶା ଖେଳ ହୋଇନାହିଁ ଏଇ ସଭା ମଣ୍ଡପରେ। ପିତାମହ ନେଇଛନ୍ତି ସଭାର ଦାୟିତ୍ୱ, ମାମୁଙ୍କ ନିର୍ଦ୍ଦେଶ ହୋଇବ ଯେ ଖେଳ।
ତେବେ ଆଉ ଡେରି କାହିଁକି ଗୁରୁପତି, ଆସ ଖେଳ ଆରମ୍ଭ କରିବା।
ଆରେ ସେଇଥିପାଇଁ ମୁଁ ଆଗ୍ରହରେ ଆସିଛି, ଦେଖିବି ତୁମର ଉଭୟ କୂଳର ପଶା ଖେଳ। ଆଚ୍ଛା ଭଣଜା, ଆରେ ମୁଁ ତ ହେଲି ତୁମର ଉଭୟ କୂଳର ମାମୁଁ। ଆଚ୍ଛା, ମୁଁ କାଠିଟା ଗଡ଼ାଇଲେ କାହାର କିଛି ଆପତ୍ତି ଅଛି କି?
ଏ କଥା ହୋଇପାରିବ ନାହିଁ। ବେନି ଭାଇ ଗଡ଼ାଇବେ କାଠି। ଭାଇ, ସେ ପରା ଆମ ଉଭୟ କୂଳର ମାମୁଁ, ତେଣୁ ମାମୁଁ ଗଡ଼ାଇବେ କାଠି, ବେନି ଭାଇ ଦାନ ରଖି କରିବୁ ଖେଳ ଆରମ୍ଭ। ମାମୁଁ,
ଭଣଜା,
ଖେଳ ଆଗକୁ ବଢାନ୍ତୁ ମାମୁଁ, ଖେଳ ଆରମ୍ଭ କରନ୍ତୁ।
ଭଣଜା ଧର୍ମଦେବ, ଆରେ ହିଂସା କପଟ ଛନ୍ଦ ମୋହ ମାୟା ତୁମର କାହା ପାଖରେ ମୋର ନାହିଁ। ଆଚ୍ଛା ଭଣଜା, ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଖେଳ ଆରମ୍ଭ ହେବ।
ଖେଳ ଆରମ୍ଭ ହେବ ସତ, କିନ୍ତୁ ଖେଳିବା ପୂର୍ବରୁ ପିଢ଼ ରଖିବାକୁ ହିଁ ପଡ଼ିବ। ପିଢ଼ ନଥିଲେ ଖେଳ ଅସମ୍ଭବ।